ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ବହୁତ ହି ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ବଢ଼ିଆ ଥିବେ। ତ ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ନୂଆ ଢଙ୍ଗର ରେସିପି ସେୟାର କରିବି। ନାଁ ହେଲା ଲଚ୍ଛା ମସଲା ପନିର। ତ ହୁଏତ ଆପଣମାନେ ଖାଇନଥିବେ, ଜାଣିନଥିବେ। ତ ଏଇଟା ଗୋଟେ ନୂଆ ରେସିପି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। Let's start. ପ୍ରଥମେ ଅଟାରେ ଲୁଣ ପକାଇକି ମୁଁ ଗୋଳାଇ ଦେଲି। ସେଥିରେ ମୁଁ ଟିକେ ଦେବି ପାଣି। ତ ଅଟା ଯେମିତି ଅଛି ସେଇ ହିସାବରେ ପାଣି ଦିଆଯିବ, ନହେଲେ ପାଣିଆ ହେଇଯିବ। ଅଟା ଚକୁଡ଼ି ଦେଲି, ଏବେ ତାକୁ ମୁଁ ରଖିଦେବି। ତାପରେ ମୁଁ କ'ଣ କଲି, ଯେଉଁ ପନିର ମସଲା ପନିର ବନେଇବି, ସେଥିପାଇଁ ମୁଁ ପିଆଜ କାଟୁଛି। ଦେଖନ୍ତୁ ଆପଣମାନେ। ତ ପିଆଜଟିକୁ ମୁଁ ପୁରା ଚୁଇଁ ଚୁଇଁ ଟିକ୍ ଟିକ୍ କରିକି କାଟି ଦେଉଛି। ତାପରେ ପନିରରେ ମୁଁ ପକାଇବି ସ୍ୱାଦ ଅନୁସାରେ ଲୁଣ। ଯେତିକ ଲୁଣ ଆବଶ୍ୟକ ଆପଣମାନେ ପକାଇବେ। ସେଥିରେ ସେ କଟା ପିଆଜକୁ ମୁଁ ପକାଉଛି ଆଉ ସେଥିରେ ମୁଁ ପକାଇବି ମ୍ୟାଗି ମସଲା। ତ ମୁଁ ଦୁଇଟା ମ୍ୟାଗି ମସଲା ୟୁଜ୍ କରିଥିଲି। ତାକୁ ମୁଁ କ'ଣ କଲି, ଗୋଟେ ସ୍ପୁନରେ ଏପଟ ସେପଟ କରିଦେଲି। ଆପଣମାନେ ଦେଖନ୍ତୁ, ଅଟା ଚକଡ଼ା, ଏପଟେ ମସଲା ପନିର, ଏପଟେ ଅଛି ମିଓନିଜ୍ ଆଉ ଏଟା ହେଉଛି ତେଲ। ଯେଉଁ ଅଟାଟା ଦଳିକି ରଖିଥିଲି ବା ଚକୁଡ଼ିକି ରଖିଥିଲି, ବର୍ତ୍ତମାନ ତାକୁ ଗୋଲା କରିବି ଆଉ ରୁଟି ବେଲିବି। ତାକୁ ଲଚ୍ଛା, ମାନେ ଲଚ୍ଛା ପରଟା ଯେମିତି ବନାନ୍ତି, ସେଇ ହିସାବରେ ମୁଁ ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। କେମିତି କ'ଣ ଆଗେ ଗୋଲ ଗୋଲ କରିବା, ତ ଆପଣମାନଙ୍କୁ ଦେଖାଉଛି। କିନ୍ତୁ ଏଇ ଭିଡ଼ିଓରେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ସ୍କିପ୍ କଲେ ଏହା ପ୍ରୋସେସ୍ କେମିତି କ'ଣ ହେଉଛି ଆପଣମାନେ ଜାଣିପାରିବେନି। ଏଇଥିରେ ମୁଁ ରୁଟି ବେଲିବି, because ଆଗରୁ ବି ମୁଁ ଦେଖେଇଛି। ଆମର ବେଲଣା ମାନେ ପଟା ଅଛି, ବଟ୍ ବାଡ଼ି ନା, ବାଡ଼ି ଅଛି ବଟ୍ ପଟା ନାହିଁ। ତ ସେଇଥିପାଇଁ ମୁଁ ଏଇଥିରେ ବେଲିବି। ତ ଏଇଥିରେ ବି ମୁଁ କମ୍ଫର୍ଟେବୁଲ୍ ବେଲି ପାରୁଛି। ଆପଣମାନେ ଦେଖିଛନ୍ତି ଆଗରୁ, ମୋର ଗୋଲ ଗୋଲ ରୁଟି ବି ଏଇଥିରେ ବନିଯାଏ। ତ ଚାଲନ୍ତୁ, ଏକୁ ମୁଁ ବହୁତ ସମୟ ହେଲା ଦଳିକି ରଖିଥିଲି। ତ ଇଏକୁ ବର୍ତ୍ତମାନ ମୁଁ ଗୋଲ ଗୋଲ କରିକି ବନେଇବି। ଏବେ ମୁଁ ରୁଟି ବେଲିବି। ଦେଖନ୍ତୁ ଆପଣମାନେ, ରୁଟିକୁ ମୁଁ ବେଲୁଛି। ରୁଟିକୁ ଗୋଲ ଗୋଲ କରିକି ବେଲି ଦେବି। ଯେହେତୁ ମୁଁ ଲଚ୍ଛା ପରଟା କରିବି, ତା ଉପରେ ମୁଁ କ'ଣ କରିବି, ଘିଅ ଦିଅନ୍ତି, ବଟ୍ ମୁଁ ରିଫାଇନ୍ ତେଲ ପକାଇଥିଲି। ତାକୁ ଭଲ ଭାବରେ ମୁଁ ଚାରିପିଟି ମାନେ ସ୍ପ୍ରେଡ଼୍ କରିଦେବି। ତାପରେ ମୁଁ କାଟୁଛି। ଦେଖନ୍ତୁ, ଆପଣମାନେ ଯେତେ ପତଳା ପତଳା କରିକି କାଟିବେ, ଲଚ୍ଛାଟି ସେମିତି ହେବ, ଲଚ୍ଛା ପରଟାଟି ସେମିତି ହେବ। ବଟ୍ ମୁଁ ଏତେ ଟିକେ ଗ୍ୟାପ୍ କରିକି କାଟିଥିଲି। ତ ଆପଣମାନେ ଦେଖନ୍ତୁ, ତାପରେ ତାକୁ ଫୋଲ୍ଡ କରିଦେବେ, ଗୋଲ ଗୋଲ କରିଦେବେ। ତାପରେ ହାତରେ ଚାପି ଦେବେ। ଚାପି ଦେଇକି ଅଟା ଦେଇକି ଆପଣମାନେ ବେଲି ପାରିବେ, ସେମିତି ବି ବେଲି ପାରିବେ। ଏଟା ହେଉଛି ଆଉ ଗୋଟେ ଲଚ୍ଛା ପରଟା। ସେମିତି ଗୋଲ ଗୋଲ କରି ବେଲି ଦେବି ଏଟା। ତାପରେ କାଟୁଛି। ଦେଖନ୍ତୁ, ଏଟା ଟିକେ ପତଳା ପତଳା କରିକି କାଟିବି, ତ ଏଟା ବହୁତ ବଢ଼ିଆ ସେ ହେବ, ଲଚ୍ଛା ପରଟା ଲଚ୍ଛା ଲଚ୍ଛା ହେବ। ତ ଆପଣମାନେ ଦେଖନ୍ତୁ, ଗୋଟେ ପରେ ଗୋଟେ ଉପର ଉପର କରିକି ମୁଁ ରଖିଦେବି। ତାପରେ କ'ଣ କରିବି ନା, ମୁଁ ତାକୁ ଫୋଲ୍ଡ କରିବି, ଫୋଲ୍ଡ କରିଦେବି। ଫୋଲ୍ଡ କରିକି ତାକୁ ହାତରେ ଚାପିଦେବି, ଅଟା ଦେଇକି ତାକୁ ଆରାମସେ ମୁଁ ଦଳେ ମାନେ ବେଲି ଦେବି। ପ୍ୟାନ୍ଟିକୁ ଇଣ୍ଡକ୍ସନରେ ବସେଇବି ଗରମ ହେବା ପାଇଁ। ଗରମ ହେବା ପରେ ମୁଁ କ'ଣ କରିବି, ଲଚ୍ଛା ପରଟାଟା ତା ଉପରେ ପକାଇବି। ତାପରେ ଧୀରେ ଧୀରେ ଏପଟ ସେପଟ କରିଦେବି। ତାପରେ ତେଲ ପକାଇବି। ହେଇଗଲା ପରେ ତେଲଟାକୁ ମୁଁ ସ୍ପ୍ରେଡ଼୍ କରିଦେବି। ମୁଁ ନେଇଛି ଏଥିରେ ରିଫାଇନ୍ ତେଲ। ତ ଗୋଟେ ସାଇଡ଼୍ ତେଲ ପକାଇକି ମୁଁ ଏପଟ ସେପଟ କରିସାରିଲା ପରେ ଆଉ ଗୋଟେ ସାଇଡ଼୍ ମୁଁ ତେଲ ପକାଉଛି। ଦେଖନ୍ତୁ ଆପଣମାନେ, ଏଟା ହେଉଛି ସେକେଣ୍ଡ ଲଚ୍ଛା ପରଟା, ସେମ୍ ପ୍ରୋସେସ୍। ବନିଗଲା, ତାକୁ ଗୋଟେ ପ୍ଲେଟ୍ରେ ମୁଁ ବାହାର କରିଦେବି। ଆପଣମାନେ ଦେଖନ୍ତୁ କେତେ ସଫ୍ଟ ହେଇଛି। ମୁଁ ଯେହେତୁ ଖାଲି ଅଟାରେ ବନେଇଥିଲି, ମଇଦା ପକାଇଥିଲେ ହେଇଥାନ୍ତା, ବଟ୍ ମଇଦା ନଥିଲା, ଖାଲି ଅଟାରେ ବନେଇଛି। ଆପଣମାନେ ଦେଖୁଥିଲେ ମୁଁ ଲଚ୍ଛା ପରଟା ବନେଇଦେଲି। ତ ଦେଖନ୍ତୁ, ତ।
ବର୍ତ୍ତମାନ ଏଇ ଯେଉଁ ଅଛି ଆମର ମସଲା ପନିର, ଆପଣମାନଙ୍କୁ ତ ମୁଁ ଦେଖେଇଥିଲି, ମୋତେ ଦେଖ, ଆପଣମାନଙ୍କୁ ତ ମୁଁ ଦେଖେଇଥିଲି ଏକୁ କେମିତି ବନେଇଲି। ତ ଟିକେ ଟେଷ୍ଟ କରିବା, ୟାର ଟେଷ୍ଟ କେମିତି ଲାଗୁଛି। ଖାଲି ଏକୁ ତ ମୁଁ ଏଥିରେ ଦେବି, ବଟ୍ ଆଗୁଆ ଟିକେ ଟେଷ୍ଟ କରିବି। ଇଏ ବି ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଏ ଯେଉଁ ମସଲା ପନିର ଯେମିତି ମୁଁ ବନେଇଥିଲି, ଏଟା ମୁଁ ଦେବି ଲଚ୍ଛା ପରଟାରେ, ଏକୁ ରୋଲ୍ ବନେଇବି। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଯେଉଁ ଲଚ୍ଛା ପରଟାଟି ବନେଇକି ରଖିଥିଲି, ସେଥିରେ ଦେବି ମୁଁ ପନିର, ମସଲା ପନିର ଯେଉଁ ବନେଇକି ରଖିଥିଲି, ସେଥିରେ ମଝିରେ ଦେବି। ତା ଉପରେ ମୁଁ ଦେବି, ଦେଖନ୍ତୁ। ତ ମୁଁ ତ ପନିର ଦେଇଦେଲି, ମୁଁ ସେଥିରେ ଦେବି ମିଓନିସ୍। ଆପଣମାନେ ଏହାକୁ ୟୁଜ୍ କରିଥିବେ ଆପଣଙ୍କ କିଚେନରେ ଖାଇବା ପାଇଁ, ତ ଆପଣମାନେ ଜାଣିଥିବେ। ତ ଚାଲନ୍ତୁ, ଏଟା ବି ଦେଲେ, ଏଟା ଦେଲେ ଟେଷ୍ଟଟା ମାନେ 100 ଗୁଣା ବଢ଼ିଯାଏ, 100 ଗୁଣା। ତ ଚାଲନ୍ତୁ। ମୋତେ ମିଓନିଜ୍ ବହୁତ ପସନ୍ଦ, ସେଇଥିପାଇଁ ମୁଁ ଟିକେ ଅଧିକ ଦେଇଛି। ଆପଣମାନେ ଯେମିତି ଖାଇବେ, ସେଇ ହିସାବରେ ଦେବେ। ତ ଦେଇକି ମୁଁ ଫୋଲ୍ଡ କରିଦେଲି, ବନିଗଲା ମୋର ଗୋଟେ ଲଚ୍ଛା ପରଟା। ସେମିତି ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଦେବି, ଦେଖନ୍ତୁ। ଆପଣଙ୍କୁ ଯଦି ମିଓନିଜ୍ ପସନ୍ଦ, ସେଇ ହିସାବରେ ଆପଣମାନେ ଦେବେ। ତ ଏଟା ବି ସେମିତି ନେକ୍ସଟ ମୁଁ ଫୋଲ୍ଡ କରିଦେଲି, ବନିଗଲା ମୋର ଲଚ୍ଛା ମସଲା ପନିର ପରାଠା ରୋଲ୍। ତ କିଏ ଖାଇବ ଆସନ୍ତୁ, ମୁଁ ଖାଇବି ବର୍ତ୍ତମାନ ଲଚ୍ଛା ପରାଠା ରୋଲ୍। ବନିଗଲା ମୋର ମସଲା ପନିର ଲଚ୍ଛା ପରଟା ରୋଲ୍। ଏତେ ବଡ଼ ନାଁଟେ ମୋ ପାଟିରେ ବି ପଶୁନି। ତ ଇଏ ମାନେ ମୁଁ ବନେଇଛି ଏ ରେସିପିଟା, ମୁଁ ମୋ ମନରୁ କାଢ଼ିକି ବନେଇଛି। ଯଦି ଆପଣମାନେ ଏଇ ଭିଡ଼ିଓଟା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଏମିତି ରେସିପି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଘରେ ବନାନ୍ତୁ। ତ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି ଲାଗିବ। ମୁଁ ଖାଇବି ମସଲା ପନିର ଲଚ୍ଛା ପରଟା ରୋଲ୍।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? क्या हुआ?
Your DJ, Lex.
କ'ଣ ଆଉ କହିବି, ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଏ ରେସିପିଟା ମୁଁ ବି ଫାର୍ଷ୍ଟ ଟାଇମ୍ ବନେଇଲି ମୋ ମନରୁ କାଢ଼ିକି। ମାନେ ଏତେ ବଢ଼ିଆ ଟେଷ୍ଟି ଖାଇବା ବି ବନିପାରେ, ମୁଁ ଜାଣିନଥିଲି। ବହୁତ ବଢ଼ିଆ ଲାଗୁଛି। କି ଟେଷ୍ଟରେ ଭାଇ, ବଢ଼ିଆ ଲାଗିଲା, ସୋ ୟମି। ଆଉ ଥାଳି ପୁରା ଶେଷ।
No, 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 no.
ଥାଳି ବି ଚାଟି ଦେବା ଟିକେ ଲାଗିଛି। ଶାନ୍ତି, ବହୁତ ହି ବଢ଼ିଆ ଲାଗିଲା। ଆହା ହା, ସଇଲା, ସରିଗଲା, ଆଉ ନାହିଁ ଖାଇବାକୁ। ଆହୁରି ଇଚ୍ଛା ହେଉଛି ଖାଇବାକୁ, ବଟ୍ ସଇଲା। କ'ଣ କରିବି, ଦୁଇଟା ବନେଇଥିଲି ମାତ୍ର, ସବୁ ଖାଇଦେଲି। ହଉ, ଖିଆପିଆ ଶେଷ, ପୁରା ପେଟେ ହେଇଗଲା ମୋର। ଦୁଇଟା ମସଲା ପନିର ଲଚ୍ଛା ପରଟାରେ ମୋ ପେଟ ପୁରା ଫୁଲ୍। ବହୁତ ଟିକେ ହେଭି ହେଇଗଲା ଖାଇବା, ଆଉ ବହୁତ ହି ବଢ଼ିଆ ଟେଷ୍ଟି ଥିଲା। ଆଉ ମୁଁ ଫାର୍ଷ୍ଟ ଟାଇମ୍ ମୋ ନିଜ ମାଇଣ୍ଡରୁ କାଢ଼ିକି ଏ ରେସିପିଟା ବନେଇଲି। ଆଉ ଭାବିଲି ଯେତେବେଳେ କରିବି, ମୁଁ କହିଲି ନା, ଆପଣମାନଙ୍କ ସହିତ ସେୟାର ନ କଲେ ହେବନି। କାଳେ ଆପଣମାନେ ଜାଣିଥିବେ, ନ ଜାଣିଥିବେ, ଜାଣିନଥିବେ ମେ ବି, because ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏ ରେସିପିଟା ମୁଁ ମୋ ମାଇଣ୍ଡରୁ ବାହାର କରିକି କରିଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆପଣମାନେ ବି ଏମିତି ଟ୍ରାଏ କରିବେ କରିବା ପାଇଁ। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତ ମୋତେ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, thank you.